ହ୍ୟାଲୋ ଫ୍ରେଣ୍ଡସ୍, ରାତି ଅଧରେ ବୟଫ୍ରେଣ୍ଡଙ୍କ ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ମୋନାଲିସା ଆଉ ଚିଙ୍କୁ ସାମଲଙ୍କ ଯୋଡ଼ିକୁ ମଧ୍ୟ ବେଶ ଭଲ ଭାବରେ ଦେଖୁଥିବେ କି ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସା ଆଉ ଚିଙ୍କୁଙ୍କ ଯୋଡ଼ିକୁ ବହୁତ ସାରା ଆଲବମ୍ ଆଉ ବହୁତ ସାରା ଧାରାବାହିକରେ ଏକାଠି ଅଭିନୟ କରୁଥିବାର ଦେଖିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଛନ୍ତି ଆଉ ସେ ଦୁହେଁ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ଚିଙ୍କୁ ସାମଲଙ୍କର ଜନ୍ମଦିନ ଥିଲା ଆଉ ତାଙ୍କ ଜନ୍ମଦିନରେ ତାଙ୍କ ଗାର୍ଲଫ୍ରେଣ୍ଡ ମୋନାଲିସା ରାତି ଅଧରେ ତାଙ୍କ ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି ଆଉ ତାଙ୍କ ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ଯୋଡ଼ି ଚିଙ୍କୁ ସାମଲ ଆଉ ମୋନାଲିସା ବା ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ମୋନାଲିସା ଆଉ ଚିଙ୍କୁ ସାମଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।